ଯେ ଜୟାଙ୍କର ଏ ଅବସ୍ଥାରେ ତୁମ ସାହାଯ୍ୟ କର ମା, ମୋ ଶକ୍ତି କ୍ଷୀଣ ହବାରେ ଲାଗିଛି। ମା, ମା, ମତେ ସାହାଯ୍ୟ କର। ଜୟା, ଜୟା, ଆଖି ଖୋଲ ଜୟା, ଜୟା।
ଛାୟା, ଛାୟା, ସେ ପୃଥ୍ୱୀ ମତେ।
ମୁଁ ସେ ସବୁ କଥା ଜାଣେ ଜୟା। ସେ ପୃଥ୍ୱୀ ତମକୁ ଭୟଙ୍କର ବିଷ ଦେଇ ଦେଇଥିଲା, କିନ୍ତୁ ମୁଁ ମୋ ଶକ୍ତି ପ୍ରୟୋଗ କରି ମୋ ଦେହରୁ ବିଷ କାଟି ଦେଇଛି। ତମେ ଏବେ ପୁରାପୁରି ଭାବରେ ଭଲ ହେଇଯାଇଛ, ତମର ଆଉ କିଛି ବି ହବନି।
ଛାୟା, ଛାୟା, ସେ ମିଛରେ ମତେ ମୋ ମାକୁ ବନ୍ଦୀ କରିଛି ବୋଲି କହି ମତେ ଏଠିକି ଡାକି ଆଣିଥିଲା।
ସେ କଥା ବି ମୁଁ ଜାଣେ ଜୟା, ଆଉ ଏ କାମ କିଏ କରିଛି ସେ କଥା ମୁଁ ତମକୁ କହୁଛି। ଜୟା, ମା, ମତେ ବଞ୍ଚା।
ତୋ ମାକୁ ଯଦି ଜିଅନ୍ତା ଦେଖିବାକୁ ଚାହୁଁଛୁ, ତାହେଲେ ଶୀଘ୍ର, ଯେତେ ଶୀଘ୍ର ପାରୁଛୁ ନଈ ପଠାକୁ ଚାଲି ଆସ। ଡେରି ହେଲେ ଭାରି ବିପଦ ଯେ।
ହେ ଭଗବାନ, ମାଧବୀ ଆଣ୍ଟି ପୃଥ୍ୱୀ ସହିତ ମିଶି ଏମିତି କରିବାର ମାନେ କ'ଣ? କାହିଁକି ସେମାନେ ମତେ ମିଛରେ ନଦୀ କୂଳକୁ ଡାକି ଆଣିଥିଲେ ଛାୟା? କ'ଣ ମତେ ମାରିବା ପାଇଁ ନା ୟା ପଛରେ କାରଣ ଅଛି?
ନା ଜୟା, ତମକୁ ମାରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତମକୁ ସେ ଯଜ୍ଞ ପାଖରୁ ସେମାନେ କେମିତି ଦୂରେଇ ରଖିବେ।
ତାମାନେ ଛାୟା, ଯଜ୍ଞ ସମୟରେ ନିଶ୍ଚୟ ସେ ପୃଥ୍ୱୀ ଗଡ଼ବଡ଼ କରିବାକୁ।
ହଁ ଜୟା, ତମେ ଠିକ କହିଛ। ତମକୁ ଯେତେ ଶୀଘ୍ର ସମ୍ଭବ ହବ ତମେ ସେ ମନ୍ଦିର ପାଖରେ ଯାଇକି ପହଞ୍ଚି ଯାଅ। ଜୟା,
ଛାୟା, ଛାୟା, ମୁଁ ବହୁତ ପେନ୍ ହଉଛି। ମୁଁ ତ ଠିକରେ ଠିଆ ବି ହେଇପାରୁନି। ମୁଁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବି କେମିତି? ତମେ ମତେ ଟିକେ ପ୍ଲିଜ ସାହାଯ୍ୟ କର, ପ୍ଲିଜ।
ଚାଲ ଜୟା, ମୁଁ ଏବେ ତମକୁ ପାଣି ଉପରକୁ ନେଇଯିବି।
ଓମ ଗଙ୍ଗା ଗୋମତୀ ଗୋପତିର୍ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟଂ ଗରଜଗିରିସୁତା ଗଙ୍ଗାଧରୋ ଗୌତମଂ ଗାୟତ୍ରୀ ଗରୁଡ଼ୋ ଗଦାଧର ଗୟା ଗାମ୍ଭୀର ଗୋଦାବରୀ। ଏତେ ଗ୍ରହ ଗୋପ ଗୋକୁଳ ଗଣା ପୂର୍ବಂ ତୁ ତେ ମଙ୍ଗଳମ୍। ଓଁ ବ୍ରହ୍ମା ବେଦପତି ଯମଂ ପିତୃପତି ଚନ୍ଦ୍ରସ୍ୟ ତାରାପତି।
ଏତେ ଡେରି ତ ହେବା କଥା ନୁହେଁ। ଏତେବେଳକୁ ଜୟା ଆସି ପହଞ୍ଚିଯିବା କଥା, କିନ୍ତୁ ସେ ଏତେବେଳେ ଯାଏଁ ଆସିଲେନି କାହିଁକି? ମାଆଙ୍କ କଥାକୁ ଧରି ସେ ସେ ଆଉ ଏଠିକି ଆସିବେନି ବୋଲି ମନେ ମନେ ନିଷ୍ପତ୍ତି ନେଇଗଲେନି ତ? ନା ନା, ଜୟା ଏଠିକି ଆସିବା ନିହାତି ଦରକାର।
ପାଗଳ ହେଇଯିବ ଇଏ ଜୟା କଥା ଭାବି ଭାବିକି। କି ମନ୍ତ୍ର କଲା କେଜାଣି ସେ ଜୟା, ଶେଷରେ ମୋ ପୁଅକୁ ବି ମୋଠୁ ଛଡ଼େଇ ନେଲା। ଆଜି ତ ସବୁ କଥାର ଗୋଟେ ଫଇସଲା ହେଇଯିବ। ଯଦି ସେ ଜୟା ଆସି ଏଠି ପହଞ୍ଚେ, ତାହେଲେ ମୁଁ ହିଁ ଏ ଜାଗା ଛାଡ଼ି ଚାଲିଯିବି।
କ'ଣ ପାଇଁ ଚିନ୍ତା କରୁଛ ଅବା? ତମେ ଯୋଉ ଜୟା କଥା ଭାବିକି ଏତେ ବ୍ୟସ୍ତ ହଉଛ, ମୁଁ ତମକୁ କହୁଛି ସିଏ ଆଜି ଏଠିକି ଜମା ବି ଆସିବନି, ହେଲା?
ଜୟା, ତମେ ଯେତେ ଶୀଘ୍ର ପାରୁଛ ମନ୍ଦିରକୁ ଯାଅ, ଆଉ ଯଦି ସେଠି ମୋର କିଛି ଦରକାର ପଡ଼େ ତାହେଲେ ତମେ ମୋତେ ମନେ ପକେଇବ। ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚିଯିବି, ହେଲା? ଯାଅ।
ହଁ ପୃଥ୍ୱୀ, କହ, କ'ଣ ଖବର? କାମ ହେଇଗଲା?
କାମ ଖାଲି ହେଇଗଲା ନୁହଁ ମଦର ଇଣ୍ଡିଆ, ବହୁତ ଭଲ ଭାବରେ କାମଟା ହେଇଯାଇଛି।
ସାବାସ ପୃଥ୍ୱୀ, ତୁ ଆଜି ବହୁତ ବଡ଼ କାମ କରିକି ଦେଖେଇଦେଲୁ। ପୃଥ୍ୱୀ, ତୁ ଆଜି ଜୟାକୁ ମାରିଦେଲୁନି, ଜେମା ମଣିର ଅଣ୍ଟାକୁ ଭାଙ୍ଗିଦେଲୁ ତୁ। ଏଥର ଅହମ୍ ତୋର ଆଉ କିଛି ବି କ୍ଷତି କରିପାରିବନି। ଆମେ ମା ପୁଅ ଦି ଜଣ ଯାକ ମିଶିକି ସେ ପ୍ରଧାନ ପରିବାରକୁ ସମାଧି ଦେଇଦବା, ସମାଧି।
ସମାଧି ତ ଆଜି ହିଁ ସେ କୁଳଦେବୀ ମନ୍ଦିରରେ ପଡ଼ିଯିବ ଭାରତ ମାତା। ସେ ଜୟା ଥିଲା ବୋଲି ଆମର ସବୁ ପ୍ଲାନ୍କୁ ସେ ଭଣ୍ଡୁର କରିଦେଉଥିଲା, କିନ୍ତୁ ଆଜି ସେ କୁଳଦେବୀ ମନ୍ଦିରର ଯଜ୍ଞବେଦୀରେ ପ୍ରଧାନ ବଂଶର ମୃତ୍ୟୁର ଘଣ୍ଟି ବାଜିବ, ମୃତ୍ୟୁର ଘଣ୍ଟି। ତମେ ଖାଲି ଦେଖିଯାଅ ଭାରତ ମାତା, ଆଜି ସେ ଯଜ୍ଞବେଦୀରେ ବଳି ପଡୁଛି କିଏ, ବଳି।
ଶୀଘ୍ର ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ, କାରଣ ମନ୍ଦିରରେ ଅଘଟଣ ଘଟିବା ପାଇଁ ସେ ପୃଥ୍ୱୀ ନିଶ୍ଚୟ କିଛି ନା କିଛି ଯୋଜନା କରିଥିବ। ଆଉ ଯଦି ସତକୁ ସତ ସେ ତା ଯୋଜନାରେ ସଫଳ ହେଇଯାଏ, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମନ୍ଦିର ଭାଙ୍ଗିଦେବେ ଗାଁ ଲୋକମାନେ। ନାଇଁ ନାଇଁ, ମୋତେ ଆଉ ଡେରି କରିବା ଉଚିତ ନୁହେଁ। ମୋତେ ସେଠି ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ଭାଇନା, ରୋଷେଇ ଠିକଠାକ ଚାଲିଛି ତ?
ହଁ ବାବୁ, ମା ସାଆନ୍ତାଣୀ ତ ସବୁ ଯୋଗେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ସବୁ ଯେମିତି ଠିକଠାକ ହେବା ଦରକାର। ଏଠୁ ଯଜ୍ଞ ସରିଲା ପରେ ଲୋକମାନେ ଯେମିତି ଭଲସେ ଖାଇକି ଯିବେ, ହଁ, ଯେମିତି କାହାର କୌଣସିଥିରେ କିଛି ବି ଅଭାବ ରହିବନି।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ବାବୁ, ମା ସାଆନ୍ତାଣୀଙ୍କ ନାଁ କ'ଣ ଆମେ ତଳେ ପକେଇଦେବୁ?
ତମେ ଯେତେ ଯାହା କର ଅହମ ବାବୁ, କୁଳଦେବୀ ମନ୍ଦିର ଭଙ୍ଗା ହବ ମାନେ ନିଶ୍ଚିନ୍ତ ଭଙ୍ଗା ହବ।
ଆଜି ମୁଁ ଗାଁ ଲୋକଙ୍କ ଆଗରେ ଯେମିତି ହଉ ବି ପୃଥିବୀର ଅସଲି ଚେହେରା ଖୋଲିଦେବି। ଗାଁ ଲୋକମାନେ ବୁଝିବା ଦରକାର ଯେ ମନ୍ଦିରରେ ଯାହା ସବୁ ବି ହେଉଛି ସେସବୁ ଅଘଟଣ ନୁହେଁ, ୟା ପଛରେ ପୃଥ୍ୱୀର ହିଁ ହାତ ଅଛି।
ଠିକ୍ ଅଛି, ଲୋକମାନେ କେମିତି ଭଲରେ ପ୍ରସାଦ ପାଇକି ଯିବେ ସେଇଟା ହେଉଛି ଆମ ଏକମାତ୍ର ଇଚ୍ଛା।
ହଁ ବାବୁ, ଆପଣ ଯାଆନ୍ତୁ, ଜମା ଚିନ୍ତା କରନ୍ତୁନି।
ଚାରିଆଣ୍ଡ।
ନିଆଁ, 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 ନିଆଁ ଲାଗିଗଲା, ନିଆଁ।
ନିଆଁ ଲାଗଲା ରେ, ଏ ନିଆଁ ଲାଗଲା, ଏ ନିଆଁ, ନିଆଁ, ନିଆଁ ଲାଗଲା, ଏ ନିଆଁ ଲାଗଲା ରେ, ଏ ନିଆଁ, ନିଆଁ, ନିଆଁ ଲାଗଲା, ଏ ନିଆଁ ଲାଗଲା ରେ।
ଚିନ୍ତା କରନା, ଫୋନ୍ ଆସିବ। ଏତେ ବ୍ୟସ୍ତ କାହିଁକି ହଉଛୁ?
ତଥାପି ଏଗୁଡ଼ାକ ଉପରେ ମୋର ଭରସା ନାହିଁ ଅଙ୍କଲ। ଭଲ ଖବର ନ ଶୁଣିବା ପର୍ଯ୍ୟନ୍ତ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିବିନି। ଜଲ୍ଦି ଜଲ୍ଦି କହ, ଖବର କ'ଣ? ଶୁଭ ଖବର ତ?
ଏକଦମ ଶୁଭ ଖବର ଭାଇ। ପ୍ଲାନିଂ ଅନୁସାରେ ଯଜ୍ଞ ବେଦୀରେ ଏବେ ନିଆଁ ଧରି ସାରିଲାଣି।
ନିଆଁ ଧରି ସାରିଲାଣି, ଶୁଣିଲେ ଆପଣ ତ? ଆମ ଲୋକ କ'ଣ କହିଲା? ଯଜ୍ଞ ବେଦୀରେ ଏବେ ନିଆଁ ଲାଗି ସାରିଲାଣି।
ସାବାସ ପୃଥ୍ୱୀ, ୱେଲ୍ ଡନ୍। ଦେଖିବୁ ପୃଥ୍ୱୀ, ଯଜ୍ଞ ମଣ୍ଡପରୁ ନିଆଁ ଲିଭିଲା ବେଳକୁ ସେଥିରୁ ଜେମା ବଂଶର ମୁର୍ଦାର ବାହାରିବ, ମୁର୍ଦାର।
ହେ ମା କାଳିଜାଇ, କୁଳଦେବୀ ମନ୍ଦିରରେ ଯେମିତି କୌଣସି ଅଘଟଣ ନ ଘଟୁ। ମତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଘୋର ଅନର୍ଥ, ଯଜ୍ଞ ମଣ୍ଡପ ନିଆଁ ଲାଗିବା ଅଶୁଭ ସଂକେତ। ଏବେ ଜଣା ପଡ଼ିଗଲା ମନ୍ଦିରରେ ଦେବୀ ନାହାନ୍ତି, ଶୈତାନ ଅଛନ୍ତି। ଏବେ ଆଉ ଏଇ ଜାଗା କେବେ ଶୁଦ୍ଧି ହେବ ନାହିଁ। ଏ ଜାଗା ଅଶୁଭ, ଏ ମନ୍ଦିର ବି ଅଶୁଭ। ଏ ମନ୍ଦିର ଭଙ୍ଗା ହେବା ଦରକାର।
ମା, ତମମାନେ ସବୁ ବାହାରକୁ ପଳାଅ। ରାଜା ଭାଇ, ରାମ କାକା, ତମେ ସେମାନଙ୍କୁ ନେଇ ବାହାରକୁ ଯାଅ, ଜଲ୍ଦି ଯାଅ ସେଠୁ।
ଅହಂ, ତୁ କଣ କରିବୁ?
ତମମାନେ ଯାଅ ଏଠୁ, ମୁଁ ଏ ଗାଁ ଲୋକମାନଙ୍କୁ ଏଠୁ ବାହାର କରୁଛି। ଯାଅ ତମେ ସମସ୍ତେ।
ହଉ ଶାଶୁମା, ଚାଲନ୍ତୁ। ରାଜା ଆସ।
ନିଆଁ, ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେଇଛି। ହେ ଭଗବାନ, ଏବେ ନିଆଁକୁ କେମିତି ଆୟତ୍ତ କରାଯିବ? ରାଧା ଦିଦି, ଏସବୁ ମୁଁ କଣ ଦେଖୁଛି? ନିଆଁ କେମିତି ଜଳିଲା ଏଠି? ଜଣା ନାହିଁ ଜୟା, ହଠାତ୍ ଯଜ୍ଞ ମଣ୍ଡପରେ କେମିତି ନିଆଁ ଲାଗିଗଲା କେଜାଣି। ଅହମ କୁଆଡ଼େ ଗଲେ ରାଧା ଦିଦି? ମୁଁ ପଚାରୁଛି, ଅହମ କୁଆଡ଼େ ଗଲେ? ଦେଖୁନୁ, ଗାଁ ଲୋକମାନେ ସମସ୍ତେ କେମିତି ବ୍ୟସ୍ତ ହେଇ ପଡ଼ିଲେଣି।
ଆରେ ଅହମ ଭିତରେ ରହିଯାଇଛି, ଗାଁ ଲୋକକୁ ଆଣିବାରେ ସାହାଯ୍ୟ କରୁଛି।
ହେ ଭଗବାନ, ଅହମ ଟେଣ୍ଟ ଭିତରେ ଅଛନ୍ତି।
ଜୟା ଆସନେ, ଜୟା ଆସନି, ତମେ ଟିକେ, ତମେ ସେଇଠି ଥାଅ। ଜୟା ସେଇଠି ଥାଅ, ଆସନେ।
ଜୟା, ଜୟା, ତୁ ସେ ଭିତରକୁ ଯାନି। ଜୟା, ଜୟା।
ଇଏ କେମିତି ସମ୍ଭବ? ପୃଥ୍ୱୀ ତ କହୁଥିଲା ଜୟାକୁ ସେ ବିଷ ପିଏଇକି ତା ଗୋଡ଼ରେ ପଥର ବାନ୍ଧି ନଦୀକୁ ଫୋପାଡ଼ି ଦେଇଛି ବୋଲି, ପୁଣି ଇଏ ସେଠୁ କେମିତି ବଞ୍ଚିକି ଆସିଲା?
ଜୟା, ତମେ ଏଠିକି ଆସନି, ମନା କରୁଛି ତମକୁ। ଦେଖ ଚାରିଆଡ଼େ ନିଆଁ ଧରିଲାଣି।
ନାଇଁ ଅହମ, ମୁଁ ତମକୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ି ପାରିବିନି।
ଜୟା, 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 ତମେ ଗୋଟେ କାମ କର, ତାକୁ ନେଇଯାଅ, ନେଇଯାଅ ଏଠୁ। ବୋଧହୁଏ ଏ ନିଆଁ ଧୂଆଁରେ ଏ ଛୁଆ ଦିଟାଙ୍କର ସେନ୍ସ ଚାଲିଯାଇଛି। ଆକୁ କେମିତି ହଉ ମତେ ବାହାରକୁ ନେବାକୁ ହବ। ତମେ ଯାଅ ଜଲ୍ଦି ଏଠୁ, ଚାଲିଯାଅ। ଜୟା, ତାକୁ ନେଇ ଚାଲ, ଯାଅ ଜଲ୍ଦି।